କାରଣ ଇନଭେଷ୍ଟିଗେସନର ଯେଉଁ ପ୍ରୋସେସଟା, ସେଠି କେଉଁଠି ବି ଭାୟୋଲେସନ୍ ଯେମିତି ନ ହେଉ। କାରଣ ଯିଏ ଦୋଷୀ, ଯେଉଁମାନେ ଏତେ ଚାଲାକିର ସହ ଏତେ ବଡ଼ ଜିନିଷ କରିପାରୁଥିବେ, କୋର୍ଟରୁ ଯେଉଁ କହୁଛନ୍ତି ତାଙ୍କୁ ବେଲ୍ ମିଳିଛି ବୋଲି, ଏଠି ଗୋଟେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ତାଙ୍କୁ ମିଳିଛି ଏବଂ କରିଛନ୍ତି ଏବଂ ସେଇ ଧାରାରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇସାରିଛି ଅଲରେଡ଼ି। ସବୁ କଥା ସାମ୍ନାକୁ ଆଣିବାଟା ଉଚିତ ନୁହଁ। ସେ ଦୃଷ୍ଟିରୁ ମୁଁ ଭାବୁଛି ନ୍ୟାୟାଳୟରେ ଯାହା ଚାଲିଛି ସେଇଟା ତା ବାଟରେ ଚାଲୁ, ସେ ପ୍ରୋସେସ୍ ଚାଲୁ ଆଉ ପୁଲିସ ତା ବାଟରେ ଇନଭେଷ୍ଟିଗେସନ୍। ସେମାନେ ଯଦି ସବୁ ଜିନିଷ ଜାଣିବାକୁ ପାଇବେ ବା ଆମେ ଯଦି ତାଙ୍କୁ ସବୁ ଜିନିଷ ଜଣେଇବୁ ବା ପୁଲିସ ତାଙ୍କୁ ସବୁ ଜିନିଷ ଜଣେଇକି ଯଦି କରିବେ, ତାହେଲେ it will definite. ମୁଁ ଏକଦମ ବିଶ୍ୱାସ ମୋର, ପୋଲିସର ତଦନ୍ତ ଠିକ୍ ଭାବରେ ଚାଲିଛି। We should not question at this initial stage. ଇଚ୍ଛୁକ ସେମାନେ ସମସ୍ତେ ଚାହୁଁଛନ୍ତି ହ୍ୟୁମାନକୁ ନ୍ୟାୟ ମିଳୁ ଏବଂ କି ନାଇଁ ପୋଲିସ ଠିକ୍ରେ ଇନଭେଷ୍ଟିଗେସନ୍ କରୁନି ବୋଲି। ସୋ ପୋଲିସ ତା ବାଟରେ ଇନଭେଷ୍ଟିଗେସନ୍ କରୁଛନ୍ତି ଆଣ୍ଡ ଆମେ ତାଙ୍କୁ ଫୁଲ୍ କୋଅପରେଟ୍ କରିବା ଦରକାର। ତାଙ୍କୁ ସେ ଇଣ୍ଡିପେଣ୍ଡେନ୍ସ ମିଳିବ। ପର୍ସନାଲ ପ୍ରେସର ନାହିଁ, ଇନଭଲଭମେଣ୍ଟ ନାହିଁ, ମାନେ ତାକୁ ଡାଇଭର୍ଟ କରିବାର କୌଣସି ପ୍ରକାର ଚେଷ୍ଟା କରାଯାଇନି। ତ ଆମେ ପୁଲିସକୁ କୋଅପରେଟ୍ କରିବା। ହଁ, ହେଇଥାଇପାରେ, ମୁଁ କହିପାରୁନି, କିନ୍ତୁ ନ୍ୟାୟ, ନ୍ୟାୟାଳୟ ଏବଂ ପୁଲିସର ତଦନ୍ତ ଇଏ ସବୁ ଉପରେ କେହି ବି ଆମେ ନୁହଁ। ଯିଏ ତାଙ୍କର ମନ ତ କେବେ ବୁଝିବନି, ନିଜ ପୁଅକୁ ଯିଏ ହରେଇଛନ୍ତି, ସବୁ ସମସ୍ତଙ୍କୁ ସେ ହରେଇ ଦେଇଛନ୍ତି ଏରେ। ତା ସାଙ୍ଗରେ ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ତାଙ୍କ ସାଙ୍ଗରେ ଯେଉଁ ଛିଡ଼ା ହେଇଛନ୍ତି ନା, କ'ଣ କହିବି, ମା ମାନେ ମୁଁ ବି ମୋ ମାଆଙ୍କୁ ଦେଖୁଛି ଘରେ, ସିଏ ବି ମୋର ଆଉ ପାଇଁ ଆମେ କରିପାରିବୁ। ଭଗବାନ ତାଙ୍କୁ ସବୁ ଯେତିକି ଦେଇଦେଲେ, କଷ୍ଟ ଦେଇଦେଲେ, ଆଉ କୌଣସି କଷ୍ଟ ଦୁଃଖ ନ ଦିଅନ୍ତୁ। ତାଙ୍କ ପୁଅକୁ ଉଚିତ ନ୍ୟାୟ ମିଳୁ ଏବଂ ଯିଏ ଆଗରୁ କୌଣସି ଜିନିଷକୁ ଭୟ କରିକି, ଭୟଭୀତ ହେଇକି କରୁଥିବେ, ତାର କିଛି ନା କିଛି କାରଣ ଥାଇପାରେ, ବଟ୍ ସେଇଟା ତାଙ୍କ ସାମ୍ବିଧାନିକ ଅଧିକାର ଥିବ। ସେ ବିଷୟରେ ସେ ଭାବିକି ଗୁଡ଼ାଏ ଜିନିଷ କହିପାରୁନଥିବ, କିନ୍ତୁ ଅନେକ ଜଣଙ୍କ ପାଖରେ ତଥ୍ୟ ପ୍ରମାଣ ସହିତ ଅଛି। ଅନୁରୋଧ କରିଛି, ତାଙ୍କ ଆଶୀର୍ବାଦ ଥାଉ, ଉଚିତ ନ୍ୟାୟ ଉଚିତ ସମୟରେ ମିଳୁ।